ସ୍ତ୍ରୀ ନାମରେ ସ୍ୱାମୀର ଏତଲା। ପରପୁରୁଷକୁ ଧରି ବେଡରୁମ୍ରେ ଥିଲାବେଳେ ତାଲା ପକାଇଲେ ଘର ଲୋକେ। ପ୍ରେମିକ ବିଜେପି ବିଧାୟକଙ୍କ ପିଏସ୍ଓ। ବର୍ଷ ବର୍ଷ ଧରି ପରପୁରୁଷ ସହ ପରକୀୟା ପ୍ରୀତିରେ ମାତି ଚାଲିଥିଲା ସ୍ତ୍ରୀ। କେବଳ ପରକୀୟା ପ୍ରୀତି ନୁହେଁ, ନିଜ ସ୍ୱାମୀର କଷ୍ଟ ଅର୍ଜିତ ଧନ ସୁନା ରୂପାକୁ ମଧ୍ୟ ପ୍ରେମିକକୁ ଦେଇ ଦେଉଥିଲା। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମାରୀ ଗ୍ରାମର ପ୍ରହ୍ଲାଦ ସାହୁ। ନିଜ ସ୍ତ୍ରୀ ନାଁରେ ଆଣିଛନ୍ତି ପରକୀୟା ପ୍ରୀତି ସହ ଚୋରି ଅଭିଯୋଗ। ଅଭିଯୋଗରେ ଦର୍ଶାଇଥିବା ପ୍ରେମିକ ହେଉଛନ୍ତି ସେହି ଗ୍ରାମର ଅନିଲ ଦାସ। ଅନିଲ ଦାସ ପୋଲିସ ବିଭାଗରେ ଚାକିରି କରନ୍ତି। ସେ ବର୍ତ୍ତମାନ ଜଣେ ଶାସକ ଦଳର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ସହାୟକ ବା ପିଏସ୍ଓ ଭାବରେ ନିଯୁକ୍ତି ହୋଇଛନ୍ତି। ସ୍ୱାମୀର ସନ୍ଦେହ ଘନୀଭୂତ ହେଲା ମଧ୍ୟ ସ୍ତ୍ରୀକୁ ଧରିପାରୁନଥିଲା। ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମ୍ରେ ନିଜ ସ୍ତ୍ରୀ ସହ ଅନିଲ ଅଞ୍ଚଟ ଅବସ୍ଥା ବା ଅସଂଯତ ଅବସ୍ଥାରେ ଦେଖି ବାହାରୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମହିଳାଙ୍କ ସହ ଏ ପ୍ରେମିକାକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସ୍ୱାମୀର ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଶାସକ ଦଳର ବିଧାୟକଙ୍କ ପିଏସ୍ଓ ହୋଇଥିବାରୁ ଘଟଣାଟି ବେଶ୍ ଚର୍ଚ୍ଚା ପାଲଟିଛି। ଖୋର୍ଦ୍ଧାର ବ୍ୟୁରୋ ଚିଫ୍ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।